ମୃତଦେହ ନ ମିଳିଲେ ବି ହତ୍ୟା ମାମଲାରେ ହୋଇପାରିବ ଦଣ୍ଡବିଧାନ। ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇ କହିଛନ୍ତି, ମୃତଦେହ ନ ମିଳିବା ଅର୍ଥ ନୁହେଁ ଯେ ହତ୍ୟାକାଣ୍ଡ ଘଟିନାହିଁ। ମୃତଦେହ ନ ମିଳିଲେ ବି ବିଶ୍ୱସନୀୟ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ମୃତଦେହ ମିଳିବାକୁ ଅନିବାର୍ଯ୍ୟ ବୋଲି ଧରିଲେ ମୃତଦେହ ଗାୟବ କରିଦେଇଥିବା ଅଭିଯୁକ୍ତ ସହଜରେ ଖସିଯିବେ। ଆସାମର ଜଣେ ବ୍ୟକ୍ତିଙ୍କୁ ମିଳିଥିବା ଆଜୀବନ କାରାଦଣ୍ଡାଦେଶକୁ କାୟମ ରଖି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଅଭିଯୁକ୍ତ ଦେବଜିତ ପାଙ୍କିକା 2015 ମସିହାରେ ତାଙ୍କ ଘରେ ରହୁଥିବା ଜଣେ 10 ବର୍ଷର ନାବାଳିକାକୁ ହତ୍ୟା କରି ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଆଉ ଖୋଜାଖୋଜି ପରେ ମୃତଦେହ ପାଇନଥିଲା ପୁଲିସ। ସୁପ୍ରିମକୋର୍ଟ କହିଛନ୍ତି, କର୍ପସ ଡେଲିକ୍ଟର ଅର୍ଥ ହେଉଛି ଅପରାଧ ଘଟିଥିବାର ପ୍ରମାଣ ମିଳିବା, ମୃତଦେହ ମିଳିବା ନୁହେଁ। ଏହି ମାମଲାରେ ଅଭିଯୁକ୍ତ ଜଣକ 22 ଦିନ ଧରି ନାବାଳିକାର ନିଖୋଜ ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଜଣଙ୍କୁ ଅଭିଯୁକ୍ତ ଛୁରୀ ଦେଖାଇ ମୃତଦେହକୁ ବସ୍ତାରେ ବାନ୍ଧି ସାଇକେଲରେ ନଦୀକୁ ବୋହି ନେବାକୁ ବାଧ୍ୟ କରିଥିଲା। ଆଉ ତାଙ୍କ ସାକ୍ଷ୍ୟକୁ ଭିତ୍ତି କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ମୃତଦେହ ନ ମିଳିଲେ ବି ହତ୍ୟା ମାମଲାରେ ହୋଇପାରିବ ଦଣ୍ଡବିଧାନ। ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇ କହିଛନ୍ତି, ମୃତଦେହ ନ ମିଳିବା ଅର୍ଥ ନୁହେଁ ଯେ ହତ୍ୟାକାଣ୍ଡ ଘଟିନାହିଁ। ମୃତଦେହ ନ ମିଳିଲେ ବି ବିଶ୍ୱସନୀୟ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ମୃତଦେହ ମିଳିବାକୁ ଅନିବାର୍ଯ୍ୟ ବୋଲି ଧରିଲେ ମୃତଦେହ ଗାୟବ କରିଦେଇଥିବା ଅଭିଯୁକ୍ତ ସହଜରେ ଖସିଯିବେ। ଆସାମର ଜଣେ ବ୍ୟକ୍ତିଙ୍କୁ ମିଳିଥିବା ଆଜୀବନ କାରାଦଣ୍ଡାଦେଶକୁ କାୟମ ରଖି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଅଭିଯୁକ୍ତ ଦେବଜିତ ପାଙ୍କିକା 2015 ମସିହାରେ ତାଙ୍କ ଘରେ ରହୁଥିବା ଜଣେ 10 ବର୍ଷର ନାବାଳିକାକୁ ହତ୍ୟା କରି ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଆଉ ଖୋଜାଖୋଜି ପରେ ମୃତଦେହ ପାଇନଥିଲା ପୁଲିସ। ସୁପ୍ରିମକୋର୍ଟ କହିଛନ୍ତି, କର୍ପସ ଡେଲିକ୍ଟର ଅର୍ଥ ହେଉଛି ଅପରାଧ ଘଟିଥିବାର ପ୍ରମାଣ ମିଳିବା, ମୃତଦେହ ମିଳିବା ନୁହେଁ। ଏହି ମାମଲାରେ ଅଭିଯୁକ୍ତ ଜଣକ 22 ଦିନ ଧରି ନାବାଳିକାର ନିଖୋଜ ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଜଣଙ୍କୁ ଅଭିଯୁକ୍ତ ଛୁରୀ ଦେଖାଇ ମୃତଦେହକୁ ବସ୍ତାରେ ବାନ୍ଧି ସାଇକେଲରେ ନଦୀକୁ ବୋହି ନେବାକୁ ବାଧ୍ୟ କରିଥିଲା। ଆଉ ତାଙ୍କ ସାକ୍ଷ୍ୟକୁ ଭିତ୍ତି କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ମୃତଦେହ ନ ମିଳିଲେ ବି ହତ୍ୟା ମାମଲାରେ ହୋଇପାରିବ ଦଣ୍ଡବିଧାନ। ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇ କହିଛନ୍ତି, ମୃତଦେହ ନ ମିଳିବା ଅର୍ଥ ନୁହେଁ ଯେ ହତ୍ୟାକାଣ୍ଡ ଘଟିନାହିଁ। ମୃତଦେହ ନ ମିଳିଲେ ବି ବିଶ୍ୱସନୀୟ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ମୃତଦେହ ମିଳିବାକୁ ଅନିବାର୍ଯ୍ୟ ବୋଲି ଧରିଲେ ମୃତଦେହ ଗାୟବ କରିଦେଇଥିବା ଅଭିଯୁକ୍ତ ସହଜରେ ଖସିଯିବେ। ଆସାମର ଜଣେ ବ୍ୟକ୍ତିଙ୍କୁ ମିଳିଥିବା ଆଜୀବନ କାରାଦଣ୍ଡାଦେଶକୁ କାୟମ ରଖି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଅଭିଯୁକ୍ତ ଦେବଜିତ ପାଙ୍କିକା 2015 ମସିହାରେ ତାଙ୍କ ଘରେ ରହୁଥିବା ଜଣେ 10 ବର୍ଷର ନାବାଳିକାକୁ ହତ୍ୟା କରି ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଆଉ ଖୋଜାଖୋଜି ପରେ ମୃତଦେହ ପାଇନଥିଲା ପୁଲିସ। ସୁପ୍ରିମକୋର୍ଟ କହିଛନ୍ତି, କର୍ପସ ଡେଲିକ୍ଟର ଅର୍ଥ ହେଉଛି ଅପରାଧ ଘଟିଥିବାର ପ୍ରମାଣ ମିଳିବା, ମୃତଦେହ ମିଳିବା ନୁହେଁ। ଏହି ମାମଲାରେ ଅଭିଯୁକ୍ତ ଜଣକ 22 ଦିନ ଧରି ନାବାଳିକାର ନିଖୋଜ ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଜଣଙ୍କୁ ଅଭିଯୁକ୍ତ ଛୁରୀ ଦେଖାଇ ମୃତଦେହକୁ ବସ୍ତାରେ ବାନ୍ଧି ସାଇକେଲରେ ନଦୀକୁ ବୋହି ନେବାକୁ ବାଧ୍ୟ କରିଥିଲା। ଆଉ ତାଙ୍କ ସାକ୍ଷ୍ୟକୁ ଭିତ୍ତି କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି।